ଯାଆନ୍ତି। ଦିନେ କିନ୍ତୁ ଲେଟ୍ କରିଥିଲେ, ପୁରା 4 ଦିନ ପରେ ଦେଇଥିଲେ। ତ ସିଏ ଯାଇକି ମୋତେ କେତେ ସମୟ
ବାଡେଇ ସାଇଲାଣି, ସେ ଜାଣିପାରୁନି ଭିଡିଓ କରୁଛି।
ବାଡ଼େଇଲା।
अभी मजा आएगा ना।
ହେଇଟା ପାଖରେ
ସିଏ ମୋତେ ରାତିରେ କହିବ ମୋତେ କାଲି ଭିଡ଼ିଓ ବନେଇବାର ଅଛି, ସକାଳେ ମୋତେ କହିବ ମୋର ତୁ ଜଲ୍ଦି ଉଠିଲୁନି, ମୋର କଲରା ପାଚିଗଲା।
गजब बेइज्जती है।
ଆଜି ସକାଳେ ମାନେ ମୁଁ ଜଷ୍ଟ ଏବେ ଉଠିଛି, ମାନେ ମ୍ୟୁ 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 ଜୋରଦାର ସାଉଣ୍ଡ ହେଲା। ମୁଁ କହିଲି କ'ଣ ହେଲା ନା କ'ଣ, ଧଡ଼ପଡ଼େଇ ଉଠିଲି। ମୁଁ ଦେଖାଉଛି କି ଏବେ ବି ଟିକେ ଟିକେ ସାଉଣ୍ଡ ଆସୁଛି। ଓ, ଏ ବୋଧେ ମିଉ ଛୁଆ ଦେଇଥିଲା। ଓ ମାଇ ଗଡ୍, ଓ ଏ କେଡ଼େ ଜୋରେ ମିଉ ମିଉ ହଉଥିଲା। ହଇ ଦଲନି ଦଲନି, କିଛି ନାହିଁ, ମିଉ ଏଇଠି ଥିବ, ମିଉ ଏଇଠି କୋଉଠି ଥିବ ଲୋ। ଇଏ ହିଁ ବୋବଉଥିଲା। ଆହୁରି ଉପରେ ତାର କୋଉଠି ମିଉ ଛୁଆ ଦେଇଛି, ହେଲେ ଟିକେ ଦେଖା ଦେଖି କରିବାକୁ ପଡ଼ିବ, ଆମେ ଜାଣିପାରୁନୁ। ଇଏ କେମିତି କେଜାଣି ତଳକୁ ପଳେଇ ଆସିଛି। ତାକୁ ପୁରା ଇଏ ଦରକାର, ଜାଗା ଦରକାର, ସେ ଡରୁଛି। ମିଉ ପରି କାହିଁ ହେଇଛି ଗୋଡ଼, ମିଉ ଏମିତି ବସିଲେ କରେ।
ଦେଖ ତାକୁ କିନ୍ତୁ ହଉଛି ସେ।
ଗାଣ୍ଡି ଟିକେ ଟିକେ ଚାଲୁଛି ମିଉ ପରିକା, ପା ପଛରେ ଯାଇକି ଶୋଇଲା। ପାଖକୁ ଗଲେ ସେ ଡରୁଛି, ରହିଥା। No DNA test needed. ଯେମିତି ସେ କୁଣ୍ଡା କୁଣ୍ଡି କରୁଛି, ପୁରା ମିଉ ଛୁଆ। ହାଇ, କୁଆଡ଼େ ଗଲା ତୋ ମା? ମିଉ ଆସିଲା, ତାର ଆଉ ଗୋଟେ ଇଏ ଛୁଆ ଇଏ ଥିଲା ପରେ କି ଆଉ ଗୋଟେ କଣ କଣ ମିଉ।
ଯା, ପଳା ପଳା।
ଇଏ ଗୋଟେ
ଆ ଆ।
ଇଏ ପୁରା ମିଉ ଟାଇପ୍ର ହେଇଛି, ବ୍ଲାକ୍ କଲର୍, ବ୍ଲାକ୍ ଅରେଞ୍ଜ, ଡିଫରେଣ୍ଟ ଡିଫରେଣ୍ଟ ଦିଟାକ। ଇଏ ପୁରା ବ୍ଲାକ୍ ଆଉ ଅରେଞ୍ଜ। ଆଜି ବ୍ରେକଫାଷ୍ଟ ହେଲା ଆପୁଲ ଖାଇବା।
ମୋର ତୁ ନେଇଛୁ।
ହେଇ ସମସ୍ତଙ୍କର ଆଜି ଆପୁଲ। ସବୁ ରୋଗୀ ଲୋକ ନା, ମତେ କହିଲା ଆଗୁଆ ଖାଇଦେ, କାଳେ ତୁ ବି ରୋଗରେ ପଡ଼ିଯିବୁ।
ହୁଁ, ମୁଁ ଏକୁଟିଆ ଭଲ।
ମୁଁ ଉଠିଲା ବେଳକୁ ତ ଦେଖିବାକୁ ପାଉନି ବିଲେଇ ଛୁଆଙ୍କୁ। ମୁଁ ପୁଣି ଶୋଇପଡ଼ିଥିଲି, ତାପରେ ଲେଟ୍ରେ ଉଠିଲି। ଆଉ ମୁଁ ବୋଧେ
ସୀମାର ଖାଲି ବିଲେଇ ଷ୍ଟୋରି, ଆଉ କିଛି ନାହିଁ।
ମୁଁ ବିଲେଇ ମତେ ପସନ୍ଦ ନଥିଲେ। ମୁଁ କଣ କେବେ ବିଲେଇ, ମୁଁ କୁକୁରମାନଙ୍କୁ ବହୁତ ଭଲ ପାଏ।
ତାର ସକାଳୁ ହୁଏ ବିଲେଇରୁ ରାତି ସରେ ବିଲେଇ।
ମୁଁ ସକାଳେ ଉଠିଲା ବେଳକୁ ସୋଫାରେ ଶୋଇଥିବ, ତାକୁ ଦେଖିବି, ରାତିରେ ତାକୁ ଥରେ ଖୋଜିବି। ଆଜିକାଲି କ'ଣ, ମୁଁ ତ ଘରକୁ ଆସିଲା ପରଠୁ ନା କ'ଣ ଆମେ ମାନେ ପାଳିଥିଲୁ ନା ପୋଷିଥିଲୁ, ସେ ଅଟୋମେଟିକାଲି ଆସିକି ନା ହେଇ କେବେଠୁ ଛୁଆ କୋଉଠି ଦେଇ କୋଉଠି ଛୁଆ ଦେଇଥିଲା ମୁଁ ଜାଣିନି। ଆଜି ତ ଗୋଟେ ବୋବେଇଲାରୁ ମୋତେ ସାଉଣ୍ଡ ହେଲା, ମୁଁ ସକାଳୁ ସେଇଥିରେ ଉଠିଲି। ଏବେ ଆଉ ନାହାନ୍ତି ଛୁଆ, ଭଲରେ ଥାନ୍ତୁ ଯୋଉଠି ଥାନ୍ତୁ।
ଯେମିତି ଚାକିରିକି ଯାଇଛନ୍ତି।
ଚାକିରି ଠାରୁ ବି ବଡ଼ ହେଉଛି ଜୀବନ। ଏବେ ସେମାନେ ପଶୁ ୟୋନିରେ ଜନ୍ମ ପାଇଛନ୍ତି, ସେ ଜୀବନଟା ତାଙ୍କର ଭଲରେ କଟିଯାଉ, ମୁକ୍ତି ପାଇଯାଆନ୍ତୁ। ଆଜି ଲଞ୍ଚରେ ଭାତ, ପନିର ଆଉ ଆମ୍ବୁଲ ରାଇ, ଆଉ ତାପରେ ଡାଲି, ମିକ୍ସଚର, ସେଇଟା କ'ଣ ଡାଲମାଟା ବୋଧେ, ଡାଲମା। ଆଣ୍ଡ ଆମେ ଆମର ଯେମିତି ସବୁବେଳେ ତଳେ ଖାଉ, ଆମର ଏଠି ତଳେ, ବାପାଙ୍କର ତାଙ୍କର ଉପରେ ଡାଇନିଂ ଟେବୁଲରେ। ସେ ଆସିଲେନି।
ନା।
ଇଏ ଗୋଟେ ମେଡିସିନ ଅର୍ଡର କରିଛି, ମତେ ତଳକୁ ପଠେଇ ଦେଇଛି। ମୁଁ ଠିଆ ହେଲିଣି ଆସି 15 ମିନିଟ୍ ହେଲାଣି।
କଣ ଗୋଟେ ଛୋଟ ଭଉଣୀଟା, ତୁ ଏତିକି କରିପାରିବୁନି?
Emotional damage.
15 minute ହେଲାଣି ଠିଆ ହେଇଛି, ମତେ କହୁଛନ୍ତି ସାହିରେ ହେଲାଣି, ଜଲ୍ଦି ଗଲୁ, ଜଲ୍ଦି ଗଲୁ। ମୁଁ ପୁଣି ଚପଲ ଫପଲ ନ ପିନ୍ଧି ପଳେଇ ଆସିଲି।
चाचा।
ମୁଁ କହିଲି ଆସିଥିବି, ସାଙ୍ଗେ ସାଙ୍ଗେ ନେଇକି ଯିବି।
ପେସେନ୍ସ, have some patience.
ଆଉ ମୁଁ ଉପରକୁ ଯାଏ, ତୋ କଥା ବୁଝୁଛି।
ଆଉ ଥରେ।
बहुत तेज हो रहा है, बहुत तेज हो रहा।
ସେଇଠି ଗ୍ରିଲରେ ତୁ ଜେଲରେ ଥିଲା ଭଳିଆ ଦେଖାଯାଉଛୁ।
अरे कहना क्या चाहते हो?
ପଚାର କୁଆଡ଼େ ଗଲେ, ମୁଁ ପଳେଇବି, ନହେଲେ ତୁ ହିଁ ଆସିବୁ।
ସିଏ ଆସିନାହାନ୍ତି, ଷ୍ଟାର୍ଟିଂରେ ମୁଣ୍ଡ ଫୁଣ୍ଡ ବାଡ଼େଇଲାଣି।
ମା ବା ଦେଖୁଛୁ,
ଆଉ ମାତ୍ର 5 ମିନିଟ୍ ଲାଗିବ।
ମାନେ ସେ ମତେ ସେତେବେଳେ କହିଲା ଏଇ ମନ୍ଦିର ପାଖରେ ହେଲେଣି, ସିଏ ଏବେ କହୁଛନ୍ତି ସେ ହରିଜନ ସ୍କୁଲ ପାଖରେ।
ଖାଲି ନାନୀ ଆଉ ମା 2 ଜଣ ଯାକ ହଇରାଣ କରୁଛନ୍ତି। ସିଏ ଗୋଟେ ମେଡ଼ିସିନ ଅର୍ଡ଼ର କରିଦେଇଛି ଟାଟା 1MGରୁ, ଯଦି ଆମର ଅଚାନକ କିଛି ମେଡ଼ିସିନ ଦରକାର ପଡ଼େ କରିଦେଲେ ଘରେ ଆଣିକି ଦେଇକି ଯାଆନ୍ତି। ଦିନେ କିନ୍ତୁ ଲେଟ୍ କରିଥିଲେ, ପୁରା 4 ଦିନ ପରେ ଦେଇଥିଲେ। ତ ସିଏ ଯାଇକି ମୋତେ କେତେ ସମୟ
ବାଡେଇ ସାରିଲାଣି, ସେ ଜାଣିପାରୁନି ଭିଡିଓ କରୁଛି।
ବାଡ଼େଇଲା,
अभी मजा आएगा ना।
ମୋତେ କାଟିଲାରୁ ମୁଁ ଦେଖିଲି। ତୋର ଏଡ଼େ ସାହସ, ତୁ ମୋତେ ବାଡ଼େଇ ପାରୁଛୁ?
ସେ ଆ କହିସାରିଲାଣି, କିନ୍ତୁ ସେ ଦେଖୁନି କିଏ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ଦେଖ କେମିତି ଆମକୁ କ'ଣ କହୁଥିଲେ, ଶୁଖିଲାରେ ହଇରାଣ କରୁଛନ୍ତି। ମାଡ଼ ତ ଖାଇଲି, ଏଇନେ ତାର ପୁଣି ଭିଡ଼ିଓ ବନେଇବା ପାଇଁ ମୋତେ ଆଣିକି ଆସିଛି, ମୁଁ ତାର ଭିଡ଼ିଓ ବନେଇବି। ଏଇଆ ଚାଲିଛି।
ଦେଖ ଦେଖ, ମୋ କଲରା ପାଚିଗଲାଣି କି ନାହିଁ? ଗଲାଣି ତ, ପାଚିଗଲାଣି, ଏଇଟା ପାଚିଗଲାଣି।
ପାଚିଗଲାଣି। ସେ ମୋତେ ରାତିରେ କହିବ ମୋତେ କାଲି ଭିଡ଼ିଓ ବନେଇବାର ଅଛି, ସକାଳେ ମୋତେ କହିବ ମୋର ତୁ ଜଲ୍ଦି ଉଠିଲୁନି, ମୋର କଲରା ପାଚିଗଲା।
गजब बेइज्जती है।
ଏଇ କଲରା ପାଇଁ ମୁଁ କେତେ ତାନା ଶୁଣିଲିଣି। ଏଇଠି ଟିକେ ପାଚି ଯାଇଛି। ଆଉ ଆଜି ଟିକେ ସବୁ କ'ଣ ପରିବା ହାର୍ଭେଷ୍ଟିଂ ହେବ ତ, ଯେମିତି ମା ଶାଗ ତୋଳୁଛି, ଆଉ କ'ଣ ସବୁ ତାର ତୋଳା ତୋଳି କରିବାର ଅଛି। ପ୍ରତି 4 ଦିନ 5 ଦିନରେ ଥରେ ଥରେ ଉପରୁ ଆମର ସବୁ ଭେଜିଟେବଲ୍ସ ଗୁଡ଼ାକ ତୋଳା ହେଇଯାଏ। ଆଉ ଏପଟେ ତ ଜହ୍ନି, ଏଇ ଜହ୍ନିଟା କିନ୍ତୁ ମଞ୍ଜି ପାଇଁ ଯେଉଁ ଲାଷ୍ଟ ଥର ମା କହୁଥିଲା ରଖିଥିଲା, ଇଏ ମଞ୍ଜି ଏଇଟା ବୋଧେ ତୋଳା ହେବ। ତାପରେ ଏଇଟା ହେଇଛି ଗୋଟେ ବଡ଼ ଜହ୍ନି ପୁରା, ଏଇଟା ଉପରୁ ବୋଧେ ତୋଳିବାକୁ ପଡ଼ିବ କି କ'ଣ କେଜାଣି, ମା ତାର ତୋଳିବ କୋଉଠୁ ଦେଖିବା। ଆଉ ଏଇ ଭେଣ୍ଡି ଟିକେ ଟିକେ ସବୁ ମିକ୍ସ ମ୍ୟାକ୍ସ କରିକି ତୋଳିବ, ଦେଖିବା ଲାଷ୍ଟକୁ କେତେ କ'ଣ ଆଜି ସବୁ ହାର୍ଭେଷ୍ଟିଂ ହେଉଛି। ଆଉ ଆର ବର୍ଷ ଆମ ଗେଣ୍ଡୁ ଗଛରେ ବହୁତ ଲେଟ୍ରେ ଫୁଲ ହେଇଥିଲା, ମାନେ ଯାଇକି ଫେବୃଆରୀ ବେଳକୁ ମୁଁ ଆସିଲା ପରେ, ଜାନୁଆରୀ ଫେବୃଆରୀରେ। ଏଥରକ ହେଇ ଏତେ ଜଲ୍ଦି ସବୁ କଢ଼ ହେଇଯାଇଛି, ସବୁ ଗଛରେ କଢ଼ ଆସିଗଲାଣି।
ବର୍ଷ କାଳୀ ପୂଜା ପୂର୍ବରୁ।
ହଁ, ଏପଟେ ତ କଢ଼ ଆସି ସେପଟେ ଫୁଲ ବି ହେଇଯାଇଛି। ସେପଟେ ଯେଉଁ ଗଛଟା ଏପଟେ ଗୋଟେ ଅଛି, ଦେଖେଇଦେବି। ଏଇ ଫୁଲ ହେଇ ଦେଖାଯାଉଛି। ଏଇ
କରିବୁ।
ଏ କୋଉ କୋଉ ଶାଗ ହେଇଛି?
ଏଇଟା ଖଡ଼ା ଲେଉଟିଆ
ଦିଟା ଯାକ ଅଛି, ତୋଳିଦବୁ ମାନେ ଏଇଟା ପୁରା ଖାଲି କରିଦେବୁ।
ଏଇଟା ମାନେ ଓପଡ଼ା ହବ, ଏଗୁଡ଼ା ମଞ୍ଜି ହେଇଗଲାଣି, ଦେଖୁଛୁ?
ହୁଁ, ଓ ଏଇଥିରୁ ପୁଣି ଆଉ ଥରେ କରିପାରିବ ଶାଗ ନା?
ମଞ୍ଜି ହବ। ହୁଁ, ମଞ୍ଜି ଦେଖିବୁ, ମଞ୍ଜି ଦେଖିବୁ।
ହୁଁ
ଦେଖେ, ଏମିତି ଛିଣ୍ଡା ହବ, ଏମିତି ଛିଣ୍ଡା ହବ, କଳା କଳା ମଞ୍ଜି ବାହାରିବ, ଦେଖିଲୁ?
ହୁଁ, ଓ ଏଇଟା ହଉଛି ମଞ୍ଜିଟା।
ମଞ୍ଜି ଏଇ କଳା, ଏଇଆକୁ ବୁଣିଦେଲେ ଗଛ ଏମିତି ହେଇଯିବ।
ଓହୋ, ମା ଗାର୍ଡେନରେ ଆଜି ଗୋଟେ ନୂଆ ଛୁଆଟେ ବୁଲୁଛି, ଦେଖାଉଛି ଛୁଆଟେ। କି କି
ବଢିଆ ଖୁସିରେ ବୁଲୁଛି।
କି କି ମିଉ ତାକୁ ଏଠି ଉପରେ ଛାଡ଼ି ଦେଇ ପଳେଇଛି। ଇଏ ହେଉଛି ତାର ଆଉ ଗୋଟେ ଛୁଆ। ସକାଳେ ଗୋଟେ ଧଳାଟେ ଦେଖେଇଥିଲେ ନା, ଏବେ କେବଳ ଆକୁ ହିଁ ପାଇଲି, ଆଉ ଛାତ ଉପରେ ଥିଲା।
ବଢିଆ ବଢିଆ କଲରର ଛୁଆ ଦିଟା ହେଇଛନ୍ତି ନାଇଁ?
ନାନୀ କହୁଛି ଭଲ ଭଲ କଲରର ଛୁଆ। ଇଏ ଅରେଞ୍ଜ ଆଉ ବ୍ଲାକ୍ ମିକ୍ସ ହେଇଛି।
ଆଉ ଇଏ ଗୋଟେ କିନ୍ତୁ ବଢିଆ କଲର।
ଖୋଜୁଛି ବୋଧେ ମିଉକୁ, ଗୋଟେ ଛୋଟ ଜାଗା ଖୋଜୁଛି ଯୋଉଠି ରହିବ, ବହୁତ ଫାଙ୍କା ହେଇଯାଉଛି ନା ଗାର୍ଡେନ। ଓଇ ଡୁଣ୍ଡୁଲୁ, ଓଇ
ତୁ ଗୁଣ୍ଡୁଲ କରିବୁ ଆଡ଼େ, ମୁଁ ତୋଳ
କେଡ଼େ ଟିକେ ହେଇଛି, କେମିତି ଯାଉଛି।
ତୋଳିବୁ ନା ନାଇଁ? କରିବାକୁ ହେଇଛୁ ବଗିଚାରେ କଣ କରିବାକୁ ହେଇଛୁ?
ସେ ମା ଲୁଗା ଭିତରେ ପଶିକି ଏପଟେ ସେପଟେ,
ଏମିତି ବା ସବୁ ବିଲେଇ ହୁଅନ୍ତି।
ସେ ପୁରା ଲୁଗା ତଳେ ପଶିକି କୁଆଡ଼େ ଗଲା? ଏଇ ଗଛ ତଳେ ଅଛି, ସେପତି ଗଛ ତଳେ।
ତୋଳିଦେବି
ଓହୋ, ଏବେ ମା ଜହ୍ନି ତୋଳା ତୋଳି କରୁଛି।
ନେ, ଏ ଦିଟା ତୋଳ।
ଇଏ ଆସିଲା ଦେଖ, କେଡ଼େ କେଡ଼େ ବଡ଼ ବଡ଼ ଜହ୍ନି। ଆଉ ଇଏ ଦେଖ, ଦିଟା ଦେଖ ଭିତରେ ଆକାଶ ପାତାଳର ଡିଫରେନ୍ସ ଅଛି। ଇଏ କେଡ଼ ବଡ଼, ସେ କେଡ଼ି କେଡ଼ିକି।
ଇଏ ବା ପେଣ୍ଡି ଜହ୍ନି।
ଓ ଇଏ ଦିଟା ଡିଫରେଣ୍ଟ ଜିନିଷ।
ହଁ, ଇଏ ପେଣ୍ଡି ଜହ୍ନି, ଛୋଟ ଜହ୍ନି, ସେଇଟା ବଡ଼ ଜହ୍ନି।
ମିଉ କୋଉଠି ଅଛି କାହାକୁ ଦେଖାଯାଉଛି? ଇଏ ରହିଲା। ଏଇ ମିଉ କାଇଁ? ନ୍ୟୁଲି ମଦର କଣ କି କଣ?
କାକୁଡ଼ିଟା ତୋଳିବି ତୋର।
ଓଲୋ, ଯା ପଳା, ତୋ ଛୁଆଙ୍କ ପାଖକୁ ଯା। ପୁରା ସେମ୍। ଇଏ ତା ପଛେ ପଛେ ପୁରା ଫଲୋ କରୁଛି। ଇଏ ଟିକେ ମିଉ ପରିକା ଅଛି ଆଉ ସ୍ମାର୍ଟ। ମା ତାର ସବୁ ତକ ହାରଭେଷ୍ଟ କରିକି ଏଠି ଥୋଇଛି। ତୁ ଏଠି କଣ କରୁଛୁ? ତା ଆଖି ବି ଠିକ ସେ ଫିଟିନି, ତା ଆଖି ବି ଠିକ ସେ ଫିଟିନି।
ତାକୁ ଦେଖିଲା ବେଳକୁ
ସେ ଏଇ ଯୋଉ ଦିଟା ହେଇଯାଇଛି, ସେ ଭାବୁଛି ମୁଁ ଆରି ଭିତରେ ଲୁଚିଯିବି କହିକିନା ମତେ ପଶି ଯାଇଛି। ମିଉ ତାର ସେଠି ଶୋଇଛି, କହୁଛି ହଁ ଏଇଠି ବୁଲୁଥାଅ।
ସେ ସେଠି ଶୋଇଲାନି।
ଆଜି ଆମର ଏତିକି ହାରଭେଷ୍ଟ ହେଇଛି। ଇଏ ରହିଲା ଶାଗ, ଆଉ ଇଏ କାକୁଡ଼ି, ଭେଣ୍ଡି, ଆଉ ଝୁଡ଼ଙ୍ଗ, ଆଉ ଶିମ୍ବ, ଆଉ ସେପଟେ ଜହ୍ନି, କଲରା। ଆଉ ଇଏ ହାରଭେଷ୍ଟ ହେଇନି, ଇଏ ହଉଛି ମିଉର ହାରଭେଷ୍ଟ, ଯିଏକି ଆଜି ପରିବାକୁ ସବୁ ଜଗିଛି ଏଠି। କିଏ କି ଇଏ ପୁରା ମିଉ ଟାଇପ୍ର ପୁରା ମାନେ ଅଛି, ଆର ଡର ଭୟ ନାହିଁ। ଆସିକିନା ତାକୁ ଟିକେ ଡର ଲାଗୁଛି, ସେଥିପାଇଁ କି ଆ ଭିତରେ ଲୁଚି ଯାଉଛି। ତା ମନେ ମନେ ମତେ ଆଉ କେହି ଦେଖିପାରୁନାହାନ୍ତି। ହେଇ ଦେଖ, ଜାକି ଜାକି ହେଇକି ଆରି ଭିତରେ ମୁଁ ବସି ପଡ଼ିଲି, ତାକୁ ହଲେଇ ଦଉଛି। ମା ମନେ ମନେ ମୁଁ ଦେଖାଯାଉନି, ମତେ କେହି ଦେଖିପାରୁନାହାନ୍ତି। ମିଉ ଗଲା, ତାକୁ ଟିକେ ଗେଲ କରିଦଉଛି। କହିଲେ ତୁ ବହୁତ ଖେଳିଲୁଣି, ତା ଭିତରୁ ବାହାରିବା, ତୋତେ ସମସ୍ତେ ଦେଖିପାରୁଛନ୍ତି। ମୁଁ ବି ସେଠି ତୋ ଉପରେ ନଜର ରଖିଥିଲି। ଆର ଛୁଆଟା ମୋର ବହୁତ ଶାନ୍ତ। ମା ଗାର୍ଡେନରେ ତାର ଯାହା ଆଜି ସବୁ ଭିଡ଼ିଓ ଫିଡ଼ିଓ ବନାଥିଲା ବନେଇ ସାରିଛି। ଆଗରୁ ତା ଗାର୍ଡେନରେ ମତେ ଆଉ ନାନୀ ଖାଲି ଆମେ 2 ଜଣ, ମା ବେସିକାଲି ପ୍ରାୟ ବୁଲୁ ଆମେ। ଏବେ ତ ଆମର ମିଉ ତା ଛୁଆମାନେ ବି ଜଏନ୍ କରିସାରିଲେଣି। ସିଏ ବି ଯୋଉ ଆଜି ଯାହା ସବୁ ଆମର ପରିବା ଯେମିତି ହାରଭେଷ୍ଟ ହେଇଛି ବସିଥିଲା ଯୋଉ ଦେଖାଉଥିଲି, ହଁ ସେଇଠି ସେଇ ଚାରିପାଖରେ ସେ ତାର ବୁଲୁଛି, ବସୁଛି, ପରିବା କେତେବେଳେ ଟିକେ ଶାଗ ଟାଣି ଦଉଛି, ପୁରା ଠିକ୍ ସେ ତ ଆଖି ଫିଟିନି।
ଗଣୁଥିଲା ବସି।
ତ ସନ୍ଧ୍ୟା ହେଇଯାଇଛି ଆଣ୍ଡ ମୁଁ ହେଇଯାଇଛି ରେଡ଼ି। ଅମିତ ପଳେଇ ଆସିଛି। ତ ଏଇଲେ ଟିକେ ଘୁମି ଘୁମିରେ ଯିବା, କୁଆଡ଼େ ଯିବା ଜଣା ନାହିଁ, ଗୋଟେ ରାଉଣ୍ଡ ମାରିଦେଇ ଆସିବା କଥା। ଆଉ 2 ଦିନରେ ସବୁ ଖୋଲା ସରିଲାଣି। ତ କାଲି ତ ଅଧା ଭସାଣି ହେଇନି, କ'ଣ ଗଣ୍ଡଗୋଳ ହେଇଥିଲା। ତ ତୁ ନେଇକି ଯାଉଛୁ ମତେ କୁଆଡ଼େ?
ଯୋଉଠି ଗଣ୍ଡଗୋଳ ହେଇଥିଲା ଗଣ୍ଡଗୋଳ କରିକି ଆସିବା।
को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
ରବୀନ୍ଦ୍ର ପଳେଇ ଆସିଛୁ, ବୋଉର ମେଡ଼ିସିନ ନେବାର ଅଛି ଆଣ୍ଟିଙ୍କ ପାଇଁ, ହେଲେ ଟିକେ ଠିଆ ହେବାକୁ ପଡ଼ିବ ଏଠି। ସରିଯାଇଥିଲା, ସରିଯାଇଥିଲା।
ହଁ ନା, ଏଇଟା ତିନିଟା ଅଛି ଭେଜ୍ ଆଉ ସୁଇଟ୍ କର୍ନ ବାଲା, ଆଉ ତିନିଟା ଅଛି ପନିର।
ମାନେ ଭେଜ୍ର ଡିମାଣ୍ଡ ଦେଖୁଛୁ,
ଆରେ ଭେଜ୍ ଚିକେନ ବି ସରିଗଲାଣି, ବାଧ୍ୟ ସେଇଠି
ଆଉ ତାହେଲେ ଚିକେନର ବି ଡିମାଣ୍ଡ ଅଛି। ଏଇଠି ମୁଁ କଲେଜ ଟାଇମ୍ରେ ପୁରା ଖାଇଛି, ମାନେ +3 ଯେତେବେଳେ କରୁଥିଲି, ଅମିତର ମୋର ଆସିବ ଏଇଠି ସବୁବେଳେ ଖାଇବୁ। ମୋ ମୋଟା ହେବାର ରିଜନ୍ ଏଇଠିକାର ମୋମୋ ଥିଲା।
ଭଲ ଲାଗେ, ତାତିଥିବ।
ରାଉଣ୍ଡ କଟକରେ ବୁଲି ଦେଇକି ଆସିଲୁ, କିଛି ନାହିଁ, ଯୋଉଠି ଭସାଣି ହେରିକା ସେଠି ଭାରି ଭିଡ଼ ହେଇଥିଲା, ତ ସେପଟେ ଯାଇକି ୟୁଟର୍ନ ନେଇକି ଆସିଲୁ, ଏମିତି ଗୋଟେ ରାଉଣ୍ଡ ମାରିଦେଲୁ, ଟିକେ ମୋମୋ ଖାଇ ଦେଇକିନା ପଳେଇ ଆସିଛୁ। ଏବେ ଟିକେ ଉନ ବାଡ଼େଇଦେବା, ତାପରେ ବୁକୁ ରିଟର୍ନ କରିବ।
ଆମର ତ ଏସି ଚାଲୁନାହିଁ।
ଆଉ
ଏସିଟା ପୁଣି ଯେତେବେଳେ ବେଶୀ ଗରମ ହୁଏ ସେତେବେଳେ ହିଁ। ଆଜି କ'ଣ ଏସି ମାନେ କାଲିଠୁ 2 ଦିନ ହେଲା ଏସି ଚାଲୁନି।
What will I do? I can't even register my SSC.
ଆଉ ଏଇଲେ ଚାଲିଛି ଉନ ଖେଳ। ମା ପାଟିରେ ଖାଲି ଗୋଟେ କଥା, କିଏ ପକେଇବ, କିଏ ପକେଇବ, କିଏ ପକେଇବ।
ଆରେ ମୁଁ ପକେଇଲି।
ଫ୍ଲିପ୍ କରିସାରିଲାଣି, କ'ଣ କହିବ। 2ଟା ପାୱାର କାର୍ଡ ନେଇଥିଲୁ ତ, ଦେଖିଛି ମୁଁ ତୋର। ଆଉ
ହଁ ଦେଖ।
କିଛି ନାହିଁ, କିଛି ନାହିଁ।
ଅମିତି ମୋର ସବସ୍କ୍ରାଇବ କେତେ ହେଲାଣି କହିଲ?
ଆମେ ଏତେ ଉନ ଖେଳୁଛୁ, କାର୍ଡ କଲର ପଳେଇଲାଣି।
କହୁନ କେତେ ହେଲାଣି?
ମା ତା ଚ୍ୟାନେଲ ବିଷୟରେ ଗପୁଛି।
100+ ହେଇଗଲାଣି, 100 ଖଣ୍ଡ ହବଣି।
ହଁ ଆଉ 100 ନା 100
ଆଉ
ଆଉ ମାର ଚ୍ୟାନେଲ ମୋ ବଗିଚା କଥାକୁ ସବସ୍କ୍ରାଇବ କରିଦବ। ଖୁସି
ଆଉ କହୁଛୁ
ସମସ୍ତଙ୍କୁ, ଯିଏ ମୋ ଭିଡ଼ିଓ ଦେଖିବେ ସମସ୍ତଙ୍କୁ।
କେହି କରୁନାହାନ୍ତି।
ଉନ ଖେଳ ମଝିରେ ଆମର ଏଇଟା ପିଠା ତଳେ ମାଉସୀ ଆଜି ବନେଇଥିଲେ, ଯୋଉଟା କି ଦେଇଥିଲେ, ତ ଏଇଟା ଟିକେ ପିଠା ପିଠା ଖାଇବା।
ପକଉନ କିଏ?
କିଏ ପକେଇବ?
ଆମ ଉନ ଖେଳ ସରିଲା ଆଉ ବୁଗୁ ଚାଲିଲା ହାରିକିନା।
ଜିତିଛି ମୁଁ।
ଆରେ ସେଇ ଗୋଟିକ ଭିଡ଼ିଓ ବନେଇନି, ତା ମାନେ ନୁହଁ ତୁ ମିଛ କହିଦେବୁ। ହାରିଛୁ ତୁ, ହାରିକିନା କି ଖୁସି। ଓହୋ, ଆଉ ଟାଟା। ଓ ରିଭର୍ସ ଏମିତି ପଛ ପଛ ପଳେଇବୁ ଘରକୁ?
ବାଏ।
କ'ଣ କହୁଛୁ? ରିଭର୍ସ ରିଭର୍ସରେ ଘରକୁ ପଳେଇବୁ?
ଗଲେ ହୁଅନ୍ତା।
ଏଇ ପାଟିରେ ଯାଇ ମାଡ଼ ହବୁ।
ହଁ, ଏମିତି ପଛ ପଛ ଯିବି କହୁଛି।
ହଁ, ସେମିତି ଘରକୁ ଯିବୁ। ହଉ ହେଇଗଲା, ହେଇଗଲା, ଆମେ ଜାଣିଗଲୁ। ହଉ ହେଲା।
ଏ 3 ସ୍ପିଡ ଉପରକୁ ଯାଉନି।
3।
ବାଏ।
ଟାଟା। ଯେତେ ଭାବୁଛି ମିଠା ଜିନିଷଟା ଛାଡ଼ିଦେବି, ଲଡ଼ୁ ହେଇ ମୋତିଚୁର ଲଡ଼ୁ ଫାଟି ଯାଇଯିବ। ଆଉ ଗୋଟେ ମା ପାଟିରେ ରାଶି ଲଡ଼ୁ ଦେଲା। ଭୋଗ ଭୋଗକୁ କ'ଣ ମନା କରିହବ?
ଖାଇଛ?
ଖାଇକି ମୋଟା ହବା କଥା।